ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବୁ ଦେଶ ବିଦେଶର ପାଞ୍ଚଟି ବଡ଼ ବଡ଼ ଖବରକୁ। ନମ୍ବର 1ରେ ଦେଖିବା, ବଲିଉଡ଼ କଣ୍ଠଶିଳ୍ପୀ କନିକା କପୁର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ମାର୍ଚ୍ଚ 15ରେ ଲଣ୍ଡନରୁ ଲକ୍ଷ୍ନୌକୁ ଫେରିଥିଲେ। ଫେରିବା ବେଳେ ସେ ବିମାନ ବନ୍ଦର ଯାଞ୍ଚରୁ ରକ୍ଷା ପାଇବା ପାଇଁ କିଛି କର୍ମଚାରୀଙ୍କ ସାହାଯ୍ୟରେ ସେଠାରୁ ଲୁଚି ପଳାଇ ଆସିଥିଲେ। ପରେ ତାଙ୍କୁ ସନ୍ଦେହ କରାଯାଇ ତାଙ୍କ ନମୁନା ଟେଷ୍ଟ କରାଯାଇଥିଲା। ଉତ୍ତରପ୍ରଦେଶର ଲକ୍ଷ୍ନୌସ୍ଥିତ ଶାଲିମାର ଗେଲେଟ୍ ଆପାର୍ଟମେଣ୍ଟରେ ରହୁଛନ୍ତି କନିକା। ସେ 15 ତାରିଖରେ ଘରେ ପହଞ୍ଚିବା ପରେ ରବିବାର ଦିନ ଏକ ପାର୍ଟିର ଆୟୋଜନ କରିଥିଲେ। ଏହି ପାର୍ଟିରେ ଅନେକ ଲୋକ ଯୋଗ ଦେଇଥିଲେ। ଏହା ସହ କନିକା ତାଜ ହୋଟେଲରେ ଏକ କାର୍ଯ୍ୟକ୍ରମର ଯୋଗ ଦେଇଥିଲେ। ଏହି ଘଟଣା ପ୍ରସାରିତ ହେବା ପରେ କନିକା ରହୁଥିବା ଆପାର୍ଟମେଣ୍ଟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହା ସହ କନିକାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ ଚିକିତ୍ସା କରାଯିବା ସହ ଅନ୍ୟମାନଙ୍କ ସହ ଯୋଗାଯୋଗ କରିବାର ପ୍ରୟାସ ଜାରି ରହିଛି। ନମ୍ବର 2ରେ ଦେଖିବା, ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ତଥା କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଓଡ଼ିଶା ସରକାର ଶୁକ୍ରବାର ଦିନ ସମସ୍ତ ମଦ ଦୋକାନକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ସମସ୍ତ ହୋଟେଲ, କ୍ୟାଣ୍ଟିନ୍, ଭୋଜନାଳୟ ବନ୍ଦ କରିବା ପାଇଁ କୁହାଯାଇଛି ଏବଂ ଘର ବାହାରେ 7 ଜଣରୁ ଅଧିକ ବ୍ୟକ୍ତି ଏକତ୍ରିତ ହେବାକୁ ମନା କରାଯାଇଛି। ନମ୍ବର 3ରେ ଦେଖିବା, କରୋନାର ଅପଡେଟ୍ ସୂଚନା ଦେବ ଏହି ହ୍ୱାଟ୍ସଆପ୍ ନମ୍ବର। ତେଣୁ ଭୟଭୀତ ନ ହୋଇ କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଛି ହ୍ୱାଟ୍ସଆପ୍ ନମ୍ବର। କରୋନା ମୁକାବିଲା ସତର୍କତା ପାଇଁ କେନ୍ଦ୍ର ସରକାର ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ ମାଇ ଗଭ୍ କରୋନା ହେଲ୍ପ ଡେସ୍କ ପକ୍ଷରୁ ଜାରି ହୋଇଥିବା ହ୍ୱାଟ୍ସଆପ୍ ନମ୍ବର ହେଉଛି 9013151515। କେନ୍ଦ୍ର ସରକାରଙ୍କୁ ହେଲ୍ପ ଡେସ୍କକୁ ଆପଣ ଏହି ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଏଥିରେ 24 ଘଣ୍ଟିଆ ମେଡ଼ିକାଲ ସେବା ଯୋଗାଇ ଦେବା ପାଇଁ ଉଲ୍ଲେଖ ରହିଛି। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ରୁହ, ଭୟଭୀତ ହୁଅ ନାହିଁ ବୋଲି ସରକାର ନିବେଦନ କରିଛନ୍ତି। ଏହା ସହ ନାଗରିକଙ୍କୁ କରୋନା ସମ୍ପର୍କିତ ସଚେତନ ଓ ସୂଚନାର ପ୍ରସାର ନେଇ ଏହି ହ୍ୱାଟ୍ସଆପ୍ ନମ୍ବର ସହାୟକ ହେବ ବୋଲି ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ ଯୋଗେ କହିଛନ୍ତି। ଏହି ନମ୍ବରରେ ହାଇ ମେସେଜ କଲେ ସ୍ୱୟଂଚାଳିତ ଭାବେ କରୋନା ସମ୍ପର୍କିତ ପ୍ରଶ୍ନ ଆପଣଙ୍କ ନିକଟକୁ ଆସିବ। ନମ୍ବର 4ରେ ଦେଖିବା, 7 ଜଣରୁ ଅଧିକ ଏକାଠି ହେବା ମନା। ମହାମାରୀ କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଆଜି ଆଉ କିଛି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟ ସୁବ୍ରତ ବାଗଚି ନୂଆ ନିର୍ଦ୍ଦେଶନାମା ମୁତାବକ ଘର ବ୍ୟତୀତ କୌଣସି ସ୍ଥାନରେ 7 ଜଣରୁ ଅଧିକ ଏକାଠି ହେବେ ନାହିଁ। ସେହିପରି ଅଧିକ ଲୋକ ଏକାଠି ହେଉଥିବା କଫି ସପ୍, ରେଷ୍ଟୁରାଣ୍ଟ, ବାର୍ ଆଦି ବନ୍ଦ ରହିବ। ବଜାରର ଖାଉଟି ସାମଗ୍ରୀ, ପନିପରିବା, ମାଂସ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ପାଇଁ ହିଁ ବଜାର ଖୋଲିବାକୁ ଅନୁମତି ମିଳିବ। କରୋନା ବ୍ୟତୀତ ଅନ୍ୟ କୌଣସି ସଭା ହୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 22ରେ ଜନତା କର୍ଫ୍ୟୁକୁ ନେଇ ଦେଇଥିବା ଆହ୍ୱାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଥିବା ମଧ୍ୟ ସୁବ୍ରତ ବାଗଚି କହିଛନ୍ତି। ରବିବାର ଦିନ ସମସ୍ତ ଲୋକଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବସାଧାରଣ ବାହନଗୁଡ଼ିକ ସହର ମଧ୍ୟରେ ବିକଳ୍ପ ଦିନଗୁଡ଼ିକରେ ଚଳାଚଳ ହେବ। ନମ୍ବର 5ରେ ଦେଖିବା, ପ୍ରଖ୍ୟାତ ଫୁଟବଲ ଖେଳାଳି ପିକେ ବାନାର୍ଜୀଙ୍କ ପରଲୋକ। ପ୍ରଖ୍ୟାତ ଭାରତୀୟ ଫୁଟବଲ ଖେଳାଳି ପିକେ ବାନାର୍ଜୀଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। 1962 ମସିହା ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ବିଜୟ ହୋଇଥିବା ସ୍ୱର୍ଗତ ବାନାର୍ଜୀଙ୍କୁ ଅର୍ଜୁନ ଓ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ସହର ଉପକଣ୍ଠରେ ଅବସ୍ଥିତ ମୟନାଗୁଡ଼ିଠାରେ 1936 ମସିହା ଜୁନ୍ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଦେଶ ବିଭାଜନ ପୂର୍ବରୁ ତାଙ୍କ ପରିବାର ଜାମସେଦପୁରକୁ ସ୍ଥାନାନ୍ତରିତ ହୋଇଥିଲା। ଜାତୀୟ ଦଳ ପାଇଁ ଖେଳି ସେ ଅନ୍ତର୍ଜାତୀୟ ପ୍ରତିଯୋଗିତାଗୁଡ଼ିକରେ 65ଟି ଗୋଲ ସ୍କୋର କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ପାଞ୍ଚଟି ବଡ଼ ଖବର। ଏହିପରି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।